ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା, ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି ବର୍ତ୍ତମାନ ସମୟରେ, ଆପଣ ଏଇ କାମ ଗୁଡ଼ିକ କରିବେ ନାହିଁ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିଠାରୁ ଯେତେବେଳେ ସପ୍ତମ, ଅଷ୍ଟମ, ନବମରେ ଶନିଙ୍କର ଚଳନ ହୁଏ, ତାକୁ ଆମେ ଶନି ସପ୍ତାହ କହିଥାଉ। ବର୍ତ୍ତମାନ ଯଦି ଦେଖିବା, ମକର ରାଶିରେ ଶନି ରହିଛନ୍ତି, ତେଣୁ ବୃଷ ରାଶି, ମିଥୁନ ରାଶି ଓ କର୍କଟ ରାଶିରେ ଶନି ସପ୍ତାହ ଭୋଗ ହେଉଛି। ସେଇଭଳି ଆପଣଙ୍କ ରାଶିରେ, ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ, ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ଯେତେବେଳେ ଶନିଙ୍କର ଗୋଚର ହୁଏ, ସେହି ସମୟରେ ଆମେ ଏହାକୁ ଶନି ସାଢ଼େସାତି କହିଥାଉ। ବର୍ତ୍ତମାନ ଯଦି ଦେଖିବା, ଶନି ସାଢ଼େସାତି ମକର ରାଶି, ଧନୁ ରାଶି ଓ କୁମ୍ଭ ରାଶିରେ ରହିଛି। ଶନି ପ୍ରାୟତଃ ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଦର୍ଶକ ବନ୍ଧୁ, ଶନି ସପ୍ତାହ ବା ଶନି ସାଢ଼େସାତି ଯେତେବେଳେ ଆପଣଙ୍କର ଭୋଗ ହୋଇଥାଏ, ଆପଣଙ୍କର ପ୍ରାରବ୍ଧ କର୍ମଫଳ ଏବଂ ଏ ଜନ୍ମର କର୍ମଫଳକୁ ନେଇ ଆପଣ ଫଳ ଗୁଡ଼ିକ ପାଇଥାନ୍ତି। କେହି କେହି ଲୋକ ଅଧିକ କଷ୍ଟ ପାଇଥାନ୍ତି, କେହି କେହି ଲୋକ ମଧ୍ୟ ବେଶୀ କଷ୍ଟ ଭୋଗ କରିନଥାନ୍ତି, କିଛିଟା ପୀଡ଼ା ସାମାନ୍ୟ ଭୋଗ କରିଥାନ୍ତି। ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି, ତାହେଲେ ଆପଣ କିଛିଟା କଥାକୁ ମାନିବାକୁ ପଡ଼ିବ। ଆସନ୍ତୁ ଜାଣିବା ପ୍ରଥମ କଥା କ'ଣ ରହିଛି। ଯଦି ଆପଣ ଦୁଃଖରେ ରହିଛନ୍ତି, ଘର ଲୋକ ଛଡ଼ା ବାହାର ଲୋକଙ୍କୁ ଆପଣଙ୍କର ଦୁଃଖ ବିଷୟରେ ଜଣାନ୍ତୁ ନାହିଁ। ଆପଣ ସେ ବିଷୟରେ ନୀରବ ରହିବା ଆବଶ୍ୟକ। କୁହାଯାଏ, ଦୁଃଖ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦେଲେ ଦୁଃଖ ଲାଘବ ହୋଇଯାଏ, କିନ୍ତୁ ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଯଦି ଭୋଗ ହେଉଥିବ, ତାହେଲେ ଏହାଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି, ତାହେଲେ ଏହି ସମୟରେ ପୈତୃକ ସମ୍ପତ୍ତି ଗୁଡ଼ିକ ଆପଣ ବିକ୍ରି ବଟା କରନ୍ତୁ ନାହିଁ। କିଛି ଫ୍ୟୁଚରରେ ଆପଣ ପ୍ରୋବ୍ଲେମରେ ମଧ୍ୟ ପଡ଼ିଯାଇ ପାରନ୍ତି। ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି, ତାହେଲେ ଆପଣ ଶନିଙ୍କର ଦାନ ଯଥା କଳା ଦ୍ରବ୍ୟ ଗୁଡ଼ିକ, ବିରି, ସୋରିଷ, ଲୁହା ଜିନିଷ, କଳା ବସ୍ତ୍ର ଇତ୍ୟାଦି, ଏମିତି ଅନେକ ଜିନିଷ ବା ଦ୍ରବ୍ୟ ରହିଛି, ସେଗୁଡ଼ିକୁ ଦିନରେ ଦାନ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି, ତାହେଲେ ଶନିଙ୍କର ଦ୍ରବ୍ୟ ଯଥା ମୁଁ ପୂର୍ବରୁ ଯାହା କହିଲି, ସେ ଦ୍ରବ୍ୟ ଗୁଡ଼ିକ ଯେତେବେଳେ ଆପଣ ଅନ୍ୟମାନଙ୍କ ଠାରୁ ଗ୍ରହଣ କରୁଛନ୍ତି, ବିନା ପାରିଶ୍ରମିକରେ ଗ୍ରହଣ କରନ୍ତୁ ନାହିଁ। ଅର୍ଥାତ୍ ଆପଣ ପଇସା ଦେଇ ତାକୁ ଗ୍ରହଣ କରନ୍ତୁ, ମାଗଣାରେ କେବେ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଖରାପ ହେବ। ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଇନ୍ ଫ୍ୟୁଚରରେ ଆପଣ ବହୁତ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି, ତାହେଲେ ଆପଣ ଶ୍ରମିକମାନଙ୍କୁ ବା ଆପଣଙ୍କର ଅଣ୍ଡରରେ ଯେଉଁ ବ୍ୟକ୍ତିମାନେ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ, ନଚେତ ଆପଣ ଅନେକ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ଯଦି ଆପଣଙ୍କର ଶନି ସାଢ଼େସାତି କିମ୍ବା ଶନି ସପ୍ତାହ ଭୋଗ ହେଉଛି, ତାହେଲେ ଚୋରି, ନାରୀ, ଡକାୟତି ଠାରୁ ଦୂରେଇ ରୁହନ୍ତୁ। ଏସବୁ କଲେ ବଡ଼ ଦଣ୍ଡ ଆପଣଙ୍କୁ ମିଳିବାର ସମ୍ଭାବନା ଆଗାମୀ ଦିନରେ ରହିବ। ଦର୍ଶକ ବନ୍ଧୁ, ଏସବୁ ପଏଣ୍ଟ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମନେ ରଖିବାକୁ ପଡ଼ିବ, ଆପଣଙ୍କର ଦୈନନ୍ଦିନ ଜୀବନରେ ଏହାକୁ ଲଗାଇବାକୁ ପଡ଼ିବ। ଆସନ୍ତୁ ଗୋଟେ ଛୋଟିଆ ଉପାୟଟିଏ ଜାଣିବା। ଉପାୟଟି ହେଉଛି ଅତି ସରଳ। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ପରେ ଅଶ୍ୱତ୍ଥ ଗଛ ମୂଳରେ ଏକ ରାଶି ତେଲର ଦୀପ ଲଗାଇବେ। ସେଇ ତେଲରେ କିଛି ସିନ୍ଦୁର ପକାଇଦେବେ ଏବଂ ଦୀପଟିକୁ ପ୍ରଜ୍ୱଳିତ କରିବେ। ତତ୍ପରେ ଶ୍ରୀ ହନୁମାନଙ୍କୁ ଆପଣ ମନେ ମନେ ସ୍ମରଣ କରିବେ ଏବଂ ଚାଳିଶା ଟିକେ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସବୁ ସମସ୍ୟା ବା ଯେଉଁ ସବୁ ବିପଦ ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ, ଯଦି ଆପଣଙ୍କର ଶନି ସପ୍ତାହ କିମ୍ବା ଶନି ସାଢ଼େସାତି ଭୋଗ ହେଉଛି, ତାହେଲେ ତାହା ଦୂରୀଭୂତ କିଛି ମାତ୍ରାରେ ହେବ। ଘରେ ଶନୀଶ୍ୱରଙ୍କର ମେଳା ଇତ୍ୟାଦି କରନ୍ତୁ, ଦେଖିବେ ତାହା ମଧ୍ୟ ପ୍ରଶମିତ ହେବ।
ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।